ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ମନ୍ଦିରରେ ହେଉ କି ଘରେ ହେଉ, ଠାକୁର ପୂଜା ବା ଦେବପୂଜା ପ୍ରତ୍ୟକ୍ଷ ଭାବରେ ଆରମ୍ଭ କରିବା ପୂର୍ବରୁ ଦେବପୂଜାର ଉପକରଣ ଅର୍ଥାତ୍ ପୂଜା ସାମଗ୍ରୀ ଆଦି ଯୋଗାଡ଼ କରିବା ଏବଂ ଏଥିସହିତ ବିଧି ମୁତାବକ ପୂଜା ଥାଳିକୁ ସଜେଇବାକୁ ହୋଇଥାଏ। ପୂଜା ଥାଳିକୁ ଅର୍ଘ୍ୟ ଥାଳି ମଧ୍ୟ କୁହାଯାଏ। ଦେବପୂଜା ନିମିତ୍ତ ଏହା ପ୍ରଥମ ସ୍ତରରେ ଆବଶ୍ୟକ। ଏହା ବିନା ପୂଜା କାର୍ଯ୍ୟ ହେବା ଅସମ୍ଭବ। ତେବେ ଆସନ୍ତୁ ପୂଜା ସାମଗ୍ରୀ ଓ ପୂଜା ଥାଳି ସଜାଇବା ସମ୍ପର୍କରେ ଆଜିର ଭିଡିଓରେ ଆପଣମାନଙ୍କ ପାଇଁ ବିଷୟ ରହିଛି ଠାକୁର ପୂଜା ପାଇଁ ପୂଜା ସାମଗ୍ରୀ ଏବଂ ପୂଜା ଥାଳି ସଜାଇବା ନିୟମ। ପ୍ରିୟ ସଜନ, ଠାକୁର ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ପୂଜା ସାମଗ୍ରୀ ସଂଗ୍ରହ କରିବା ଆବଶ୍ୟକ। ସାଧାରଣତଃ ଘରୋଇ ଲୋକମାନେ ପଞ୍ଚୋପଚାର ପୂଜା କରିଥାନ୍ତି। ଏଥିପାଇଁ ମାତ୍ର 5ଟି ଜିନିଷ ମୁଖ୍ୟତଃ ଆବଶ୍ୟକ ହୋଇଥାଏ, ଯଥା ଫୁଲ, ପତ୍ର, ଦୀପ, ନୈବେଦ୍ୟ ଓ ଜଳ। କିନ୍ତୁ ସ୍ଥୂଳ ପୂଜାକୁ ଅଧିକ ଶକ୍ତିମୟ କରିବା ପାଇଁ ଅନ୍ୟାନ୍ୟ ପୂଜା ସାମଗ୍ରୀର ମଧ୍ୟ ଆବଶ୍ୟକ ପଡ଼ିଥାଏ, ଯଥା ମହାପ୍ରସାଦ, ଗଙ୍ଗାଜଳ, ସପ୍ତତୀର୍ଥ ଜଳ କିମ୍ବା ପଞ୍ଚତୀର୍ଥ ଜଳ, ପଞ୍ଚଶସ୍ୟ, ପଞ୍ଚପଲ୍ଲବ, ପଞ୍ଚଗବ୍ୟ, ପଞ୍ଚାମୃତ, ପଞ୍ଚମୁରୁଜ, ଚୁଆ, ଚନ୍ଦନ, ଅଷ୍ଟଗନ୍ଧ, ଅତର, ସିନ୍ଦୁର, ଅବିର, କଜଳ, ଧୂପକାଠି, ଝୁଣାଧୂପ, ଗୁଗୁଳ, ପଇତା, ରକ୍ଷାସୂତ୍ର, କର୍ପୂର, ବିଭୂତିଭସ୍ମ, ଦୀପ, ସଳିତା, ଗୋଟା ହଳଦୀ, ବଟା ହଳଦୀ, କୁଙ୍କୁମ, ତ୍ରିଫଳା, ଗୋଟା ପାନ, ଗୋଟା ଗୁଆ, ଶୁକ୍ଳବସ୍ତ୍ର, ନାଲି ଛିଟ, ଗୁଆ ଘିଅ, ଗୋମୟ, ଗୁଡ଼, ଅକ୍ଷତ, ଶ୍ରୀଫଳ, ଦକ୍ଷିଣା ଇତ୍ୟାଦି। ଏଥିସହିତ କଦଳୀପତ୍ର, ଦୁବ 5 କେରା, ତୁଳସୀ ଓ ତ୍ରିଶାଖା ବେଲପତ୍ର 5ଟି, ପାଞ୍ଚପତ୍ରୀ ଆମ୍ବଡାଳ, 5 ପ୍ରକାର ଫଳ, ଯେଉଁ ଠାକୁରଙ୍କର ପୂଜା କରିବେ ତାଙ୍କର ପ୍ରିୟ ପୁଷ୍ପ ଇତ୍ୟାଦି। ନୈବେଦ୍ୟ ଲାଗି ଯେଉଁ ଦେବଦେବୀଙ୍କର ଯେଉଁ ନୈବେଦ୍ୟ ପ୍ରିୟ ସେହି ସବୁ ନୈବେଦ୍ୟ ପ୍ରସ୍ତୁତ କରିବେ। ଯେଉଁ ଠାକୁରଙ୍କର ପୂଜା କରିବେ ସେହି ଠାକୁରଙ୍କର ଅନ୍ୟାନ୍ୟ ଆବଶ୍ୟକୀୟ ଦ୍ରବ୍ୟ ମଧ୍ୟ ଯୋଗାଡ଼ କରିବେ। ତାପରେ ଏହିସବୁ ପୂଜା ସାମଗ୍ରୀ ମଧ୍ୟରୁ ଅର୍ଘ୍ୟ ଥାଳି ବା ପୂଜା ଥାଳିରେ କଣ କଣ ସାମଗ୍ରୀ ସଜାଇ ରଖିବେ ସେ ବିଷୟରେ ଜାଣି ରଖନ୍ତୁ। ପ୍ରଥମେ ଏକ ନୂଆ କଂସା, ପିତ୍ତଳ କିମ୍ବା ତମ୍ବା ଥାଳି ନେବେ। ଯଦି ନୂଆ ନଥାଏ ତେବେ ପୁରୁଣା ଥାଳିକୁ ଭଲ କରି ସଫାମଜା କରିଦେବେ। ଅନ୍ୟ ଥାଳି ହିସାବରେ ଷ୍ଟିଲ୍ ବା ରସ ଥାଳି ପୂଜା ପାଇଁ ଉପଯୁକ୍ତ ନୁହେଁ। ଏସବୁ ଥାଳି ଯଦି ବ୍ୟବହାର କରୁଥାନ୍ତି ସେଥିରେ ଏକ କଦଳୀପତ୍ର ପାରି ପୂଜା ସାମଗ୍ରୀ ରଖିପାରିବେ। ପ୍ରଥମେ ଥାଳିକୁ ନିଜ ସମ୍ମୁଖରେ ରଖି ଥାଳି ଭିତରେ ନିଜର ଡାହାଣ ପାର୍ଶ୍ୱକୁ ହଳଦୀ ଓ କୁଙ୍କୁମ ରଖିବେ। ବାମ ପାର୍ଶ୍ୱରେ ଅବିର, ସିନ୍ଦୁର ଓ କଜଳ ରଖିବେ। ଥାଳିର ଉପର ଅଂଶରେ ଅତର ଶିଶି, ଚନ୍ଦନ ଗିନା, ଫୁଲ, ଦୁବ, ବେଲପତ୍ର, ତୁଳସୀ ଜଟାପତ୍ର ଆଦି ରଖିବେ। ମନେ ରଖନ୍ତୁ, ଚନ୍ଦନକୁ ପୂର୍ବରୁ ଘୋରି ଗିନାରେ ଭରି ରଖିଥିବା ଉଚିତ। ଜାଣି ରଖିବା ଆବଶ୍ୟକ, ପୂଜା ପାଇଁ ଚନ୍ଦନ ଘୋରିବା ସମୟରେ ଏକ ହାତରେ ଚନ୍ଦନ ଘୋରିବା ଅନୁଚିତ, ଦୁଇ ହାତରେ ଚନ୍ଦନ ଘୋରିବା ଉଚିତ। ଯେଉଁ ଠାକୁରଙ୍କୁ ପୂଜା କରୁଛନ୍ତି ସେହି ଠାକୁରଙ୍କର ପ୍ରିୟ ଫୁଲ ଓ ପତ୍ରାଦି ସଂଗ୍ରହ କରିବେ। ତୁଳସୀ ଓ ତ୍ରିଶାଖା ବେଲପତ୍ର 5ଟି ଲେଖା ରଖିବେ ଏବଂ 5 କେରା ଦୁବ ମଧ୍ୟ ରଖିବେ। ଥାଳିର ତଳ ଅଂଶରେ ଗୋଟା ପାନ ରଖି ତା ଉପରେ ଗୋଟା ଗୁଆ ଓ ଦକ୍ଷିଣା ରଖିବେ। ମନେ ରଖିବେ, ଲାଲ ଗୁଆ ଅପେକ୍ଷା ଶ୍ଵେତ ଗୁଆ ଅଧିକ ସାତ୍ବିକ ହୋଇଥିବାରୁ ଏହା ଅଧିକ ଫଳଦାୟକ ହୋଇଥାଏ। ଶେଷରେ ଥାଳି ମଝିରେ ଅର୍ଥାତ୍ କେନ୍ଦ୍ର ଭାଗରେ ଅକ୍ଷତ ଅର୍ଥାତ୍ ଅଖଣ୍ଡିତ ଅରୁଆ ଚାଉଳ ରଖିବେ। କାରଣ ଅକ୍ଷତ ଥାଳିର କେନ୍ଦ୍ରବିନ୍ଦୁ ହେବା ଯୋଗୁଁ ପଞ୍ଚଦେବତାଙ୍କର ତତ୍ତ୍ୱ ତରଙ୍ଗ ଆକର୍ଷିତ ହୋଇଥାଏ। ଉକ୍ତ ତରଙ୍ଗ ଅକ୍ଷତର ଚତୁଃପାର୍ଶ୍ୱରେ ଗୋଲାକାରରେ ସଜା ହୋଇଥିବା ହଳଦୀ, କୁଙ୍କୁମ ଆଦି ଏହିସବୁ ଉପାଦାନ ଆଡ଼େ ପ୍ରକ୍ଷେପିତ ହୋଇଥାଏ। ଧଳା ଅକ୍ଷତ ଅପେକ୍ଷା ଲାଲ ଅକ୍ଷତ ବ୍ୟବହାର କରିବା ଉତ୍ତମ। ଅନ୍ୟାନ୍ୟ ସାମଗ୍ରୀ ସବୁ ପୂଜା ଥାଳିରେ ନ ରଖି ଅଲଗା କରି ରଖିବେ। ପୂଜା ଥାଳିରେ ଦୀପ ମଧ୍ୟ ରଖିବା ଅନୁଚିତ। ଅନେକ ଲୋକ ଭୁଲବଶତଃ ଦୀପ ରଖିଥାନ୍ତି। ଏହି ଭିଡ଼ିଓରେ ଯେଉଁ ସବୁ ଅର୍ଘ୍ୟ ଥାଳି ଗୁଡ଼ିକର ଫଟୋ ଦେଖୁଛନ୍ତି, ପ୍ରାୟତଃ କୌଣସି ଅର୍ଘ୍ୟ ଥାଳି ବିଧି ମୁତାବକ ସଜା ହୋଇନାହିଁ। ଏପରି ଫଟୋକୁ କେବଳ ଭିଡ଼ିଓ ଏଡିଟିଂ ଦୃଷ୍ଟିରୁ ବ୍ୟବହାର କରାଯାଇଛି। ଏଇ ଯେଉଁ ଅର୍ଘ୍ୟ ଥାଳି ଦେଖୁଛନ୍ତି, ଏହା ଆମ ଦ୍ୱାରା ଏଡିଟିଂ କରାଯାଇଛି। ଏହି ଥାଳି ଭଳି ପୂଜା ଥାଳି ସଜାଇବା ଆବଶ୍ୟକ। ଜାଣିବା ଉଚିତ କି ଅର୍ଘ୍ୟ ଥାଳି ଓ ବନ୍ଦାପନା ଥାଳି ଅଲଗା ହୋଇଥାଏ, ସେଥିରେ ଦୀପ ରଖାଯାଇପାରେ। ଯେଉଁମାନେ ଥାଳିରେ ଆଳତି କରିଥାନ୍ତି, ଆଳତି ଥାଳି ମଧ୍ୟ ଅଲଗା, ସେଥିରେ ଆଳତି ଦୀପ ରଖାଯାଇଥାଏ। କିନ୍ତୁ ଅର୍ଘ୍ୟ ଥାଳି ବା ପୂଜା ଥାଳିକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ଏବଂ ଯଥାବିଧିରେ ଥାଳି ସଜାଇବା ଉଚିତ। ପ୍ରିୟ ସଜ୍ଜନ, ପୂଜା ଥାଳି ସଜାଇବା ବିଷୟରେ ତ ଜାଣିଲେ। ଏହିପରି ପୂଜା ସାମଗ୍ରୀ ଓ ଥାଳି ସଜାଇଲା ପରେ ଯାଇ ଯଥାବିଧି ଅନୁସାରେ ଠାକୁରଙ୍କୁ ପୂଜା କାର୍ଯ୍ୟ କରିବେ। ସବୁବେଳେ ମନେ ରଖିବେ, ଠାକୁରଙ୍କର ପ୍ରତ୍ୟକ୍ଷ ଓ ସ୍ଥୂଳ ପୂଜା ପାଇଁ ବ୍ୟବହାର କରାଯାଉଥିବା ସାମଗ୍ରୀ ଗୁଡ଼ିକ ଆଦୌ ନକଲି ଓ ଶସ୍ତାରେ କିଣିବା ଅନୁଚିତ ଏବଂ ଘରେ ସଂଗ୍ରହ କରୁଥିବା ଉପାଦାନ ଗୁଡ଼ିକ ଖାମଖିଆଲି ଭାବରେ ସଂଗ୍ରହ କରିବା ଆଦୌ ଠିକ୍ ନୁହେଁ। ନଚେତ୍ ଅଯଥା ପୂଜାରେ ଅର୍ଥ ଓ ସମୟ ଅପଚୟ ହେବ ସିନା, ଲାଭ କିଛି ମିଳିବନି। ଆଉ ମଧ୍ୟ ଜାଣି ରଖିବା ଉଚିତ କି ପୂଜା କାର୍ଯ୍ୟରେ ବ୍ୟବହାର ହେଉଥିବା ପୂଜା ସାମଗ୍ରୀର ମହତ୍ତ୍ୱକୁ ନିହାତି ଜାଣିବା ଆବଶ୍ୟକ। ତାହେଲେ ଯାଇ ପୂଜାର ଅସଲ ଫଳ ସହଜରେ ପ୍ରାପ୍ତ ହୋଇପାରିବ। ଆଗକୁ ପୂଜା ସାମଗ୍ରୀର ମହତ୍ତ୍ୱ ବିଷୟରେ ଭିଡ଼ିଓ ପ୍ରସାରଣ କରାଯିବ, ଦେଖିପାରିବେ। ମନେ ରଖନ୍ତୁ, ସାମଗ୍ରୀ ଅସଲି ହେଲେ ପୂଜାରେ କୌଣସି ସମୟରେ ଅଜ୍ଞାତରେ କୌଣସି ତ୍ରୁଟି ହେଉଥିଲେ ମଧ୍ୟ ତାହାର କୁପ୍ରଭାବ ପଡ଼ିନଥାଏ। ଅଥବା ମନ୍ତ୍ର ନ ଜାଣି ପୂଜା କଲେ ମଧ୍ୟ ପୂଜା ସାମଗ୍ରୀର ଦ୍ରବ୍ୟ ଗୁଣର ଲାଭ ଅବଶ୍ୟ ମିଳିଥାଏ। ତେଣୁ ଭକ୍ତି ଓ ନିଷ୍ଠା ସହିତ ପୂଜା ସାମଗ୍ରୀ ପ୍ରତି ମଧ୍ୟ ଅଧିକ ଯତ୍ନବାନ ହେବା ନିହାତି ଆବଶ୍ୟକ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠାରେ ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।